ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପଦ୍ମାଳୟ କିଚେନ୍କୁ। ମୁଁ ଆଜି ଆପଣଙ୍କ ସହିତ ମାଲପୁଆ ରେସିପି ସେୟାର କରିବି। ସାଧାରଣତଃ ମାଲପୁଆ ବନେଇଲା ବେଳେ ଆମକୁ ସବୁବେଳେ ପ୍ରଥମେ ଶିରା ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଏଇଠି କିନ୍ତୁ ଆମେ ଶିରା ବନେଇବାର ଝିଞ୍ଝଟ ନାହିଁ। ବିନା ଶିରାରେ ଆମେ ମାଲପୁଆ ବନେଇବା ପୁରା ନୂଆ ପ୍ରଣାଳୀରେ, ଯେମିତିକି ଆମେ ସବୁ ସମୟରେ ଘରେ ସହଜରେ ଅତି କମ୍ ସମୟରେ ବନେଇ ପାରିବା। ଯେକୌଣସି ପର୍ବପର୍ବାଣିରେ ଚାହିଁଲେ ଆମେ ଘରେ ବନେଇକି ଖାଇପାରିବା। ଏଇଠି ଦେଖନ୍ତୁ, ମାଲପୁଆ ବିନା ଶିରାରେ ବନା ହେଇଛି। ତା'ର ଲୁକ୍ସ କେତେ ବଢ଼ିଆ ଅଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଆଶା କରେ ଆପଣମାନେ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ଆଉ ଯଦି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ଗୋଟେ ଓଜନ ମେସିନ୍ରେ ଗୋଟେ ଖାଲି ବାଉଲକୁ ଗରମ ଓଜନ କରିନେଉଛି, ଯେଉଁଟାକି ପୁରା 49 ଗ୍ରାମର ଅଛି। ଆଉ ତା ଦେହରେ ମଇଦା ଆଡ଼୍ କଲା ପରେ ସେଇଟା 151 ଗ୍ରାମ ହେଉଛି। ତାମାନେ ପ୍ରତିଥର ଆମେ ଗୋଟେ ବାଉଲରେ 100 ଗ୍ରାମ ଲେଖା ମଇଦା ନେଇଛେ। ଏମିତିରେ ମୁଁ 4 ଟାଇମ୍ ମଇଦା ନେଇଯାଉଛି ଗୋଟେ ଏଇ ବାଉଲରେ, ଯେଉଁଟାକି ଓଜନରେ ଆମର 400 ଗ୍ରାମର ଅଛି। ଏଇଠି ମଇଦାର ପରିମାଣ ଆପଣ କମ୍ ବେଶୀ କରିପାରିବେ। ଆପଣ ଯେତିକି ମାଲପୁଆ ଛାଣିବେ ସେଇ ଅନୁସାରେ ମଇଦା ନେବେ। ଏମିତି 4 ବାଉଲ ମଇଦା ନେଲା ପରେ ମୁଁ ସମାନ ଭାବରେ ମାପିକି ଚିନି ନେଇଯାଉଛି। ତାମାନେ ଚିନି ବି ମଧ୍ୟ ମୁଁ 400 ଗ୍ରାମର ନେଉଛି। ଏଇଠି ମାପିବାର ଉଦ୍ଦେଶ୍ୟ ଏଇଆ କି ଆମକୁ ମାଲପୁଆ ବନେଇଲା ବେଳେ ସବୁ ସାମଗ୍ରୀର ଭାଗ ମାପ ଠିକ୍ ରହିଲେ ମାଲପୁଆ ପୁରା ପରଫେକ୍ଟ ବନିବ, ତା ଛଡ଼ା ଟେଷ୍ଟି ହେବ। ତାପରେ ଦେଖନ୍ତୁ, ମୁଁ ଏଇଠି ଚିନି ଆଡ଼୍ କରୁଛି। ଚିନି ମଧ୍ୟ ସେଇ ବାଉଲରେ ମାପିକି ମୁଁ 4 ଥର ନେଇଯାଉଛି, ଯେମିତି 400 ଗ୍ରାମର ରହିବ। ଯଦି ଆପଣ ମିଠାର ପରିମାଣ କମ୍ ବେଶୀ କରିବାକୁ ଚାହୁଁଛନ୍ତି, ତାହେଲେ ଚିନିର ପରିମାଣ ମଧ୍ୟ କମ୍ ବେଶୀ କରିପାରିବେ। ଚିନି ଆଉ ମଇଦା ଦୁଇଟାଙ୍କୁ ଆଡ଼୍ କଲା ପରେ ଆମେ ତାକୁ ଗୋଟେ ବଡ଼ ଜାଗା ନେଇଯିବା, ସେଥିରେ ଭଲ ଭାବରେ ମିଶାଇ ଦେବା। ଦୁଇ ହାତରେ ଦଳିକି ମିଶାଇବା କିମ୍ବା ଗୋଟେ ହାତରେ ଏମିତି କ୍ରସ୍ କରିକି ତାକୁ ଭଲ ଭାବରେ ମିଶାଇ ନେବା। ପ୍ରାୟ 2ରୁ 3 ମିନିଟ୍ ଏମିତି ଭଲ ଭାବରେ ମିଶାଇ ନେଲେ ବାଟର ବନେଇଲା ବେଳେ ମଇଦାରେ ଆଉ ଲମ୍ସ ରହିବନି, ଆଉ ବାଟର ଭଲ ପଲିସ୍ ହେଇକି ପୁରା ବନିବ। ଏଇଠି ଆମେ ଯେତେ ଭଲରେ ମିଶାଇବା ଚିନିଟା, ସେତେ ଭଲରେ ବାଟର ପ୍ରସ୍ତୁତ ହେବ। ଏଇଠି ଚାହିଁଲେ ଆପଣ ମଇଦା ଜାଗାରେ ଅଟା ବି ନେଇପାରିବେ। ଅଟା ମାଲପୁଆର ବି ଟେଷ୍ଟ ଭଲ ରହିବ, କିନ୍ତୁ ମଇଦା ମାଲପୁଆର ବେଶୀ ଦିନ ଆମକୁ ଷ୍ଟୋର୍ କରି ରଖିବାକୁ ସୁବିଧା ହେବ, ଯେଉଁଟାକି ଅଟାରେ ଆମେ ବେଶୀ ଦିନ ରଖିପାରିବାନି। ତାପରେ ଦେଖନ୍ତୁ, ମୁଁ ଏଠି ଭଲ ଭାବେ ମିକ୍ସ କରିଦେଲି। ଯେତେବେଳେ ଚିନିର ଦାନା ଗୁଡ଼ା ମଇଦା ସହିତ ପୁରା ମିଶିଯିବ, ସେତେବେଳେ ଏଇଟା ବାହାରକୁ ଆଉ ସ୍ପଷ୍ଟ ଦେଖାଯିବନି। ତ ଆମେ ଜାଣିବା ସେତେବେଳେ ଚିନି ମଇଦା ସହିତ ଭଲ ଭାବରେ ମିଶିଯାଇଛି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ, ଯେଉଁଟାକି ଆମର କଦଳୀକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଯେଉଁଟାକି ଆମର ମାଲପୁଆର ମୁଖ୍ୟ ସାମଗ୍ରୀ। ଏଇଠି ଦେଖନ୍ତୁ, ମୁଁ କଦଳୀ ନେଇଯାଇଛି, 20ରୁ 25ଟା ହେବ। ଏଇଠି ଆମର 400 ଗ୍ରାମ ମଇଦା ପାଇଁ ଆମକୁ ଗୋଟେ ଡଜନ କଦଳୀ ସଫିସିଏଣ୍ଟ ହେବ, କିନ୍ତୁ ମୁଁ ଏଇଠି 20ରୁ 25ଟା ନେଇଛି, କାରଣ ଏଇଠି କଦଳୀର ସାଇଜ୍ ଟିକେ ଛୋଟ ଅଛି, କିନ୍ତୁ ନର୍ମାଲ ଅପେକ୍ଷା ଅଧିକା ପାଚିଛି। ମାଲପୁଆ ପାଇଁ ଆମେ ଯେତେବେଳେ କଦଳୀ ନେଉଥିବା, ଦେଖିବା ଯେଟା ନର୍ମାଲ ଅପେକ୍ଷା ଅଧିକା ପାଚିଥିବ, ତାହେଲେ ମାଲପୁଆର ଟେଷ୍ଟ ଭଲ ରହିବା ସହିତ ମାଲପୁଆ ପୁରା ନରମ ରହିବ। ଏଇଠି ତାପରେ ଦେଖନ୍ତୁ, ମୁଁ କଦଳୀ ସବୁ ଗ୍ରାଇଣ୍ଡିଙ୍ଗ କରିନେଲି, ଯେମିତି ଆର ଛୋଟ ଛୋଟ ବଡ଼ ବଡ଼ ପିସ୍ ଆଉ ରହିବନି, ସବୁଗୁଡ଼ା ସମାନ ହେଇକି ପଲିସି ହେଇକି ପୁରା ଗ୍ରାଇଣ୍ଡିଙ୍ଗ ହେଇଯିବ। ତାପରେ ମାଲପୁଆରେ ଆଡ଼୍ କରିବା ପାଇଁ ମୁଁ ଏଠି ମସଲା ନେଇଯାଉଛି। 2 ଚାମଚ ପାନମଧୁରୀ, କଞ୍ଚା ପାନମଧୁରୀ ଛୋଟ ଚାମଚରେ, ଗୋଟେ ଛୋଟ ଚାମଚ ଜୁଆଣି, ଗୋଟେ ଛୋଟ ଚାମଚ ଗୋଲମରିଚ, କିଛି ଗୁଜୁରାତି, କିଛି ଲୁଣ ଆଉ 750 ml ସିଝା କ୍ଷୀର, ଯେଉଁଟାକି ପୁରା ଭଲ ଭାବରେ ସିଝିଛି କିନ୍ତୁ ପୁରା ନର୍ମାଲ୍ ଟେମ୍ପରେଚର୍ର। କ୍ଷୀରର କଞ୍ଚା ବାସ୍ନା ଯେମିତି ନ ରହିବ, ଆମେ ସେମିତି ସିଝେଇ ଦେବା। ତାପରେ ମୁଁ ଏଠି ଅଳ୍ପ ପାଣି ରଖିଛି, ଯଦି ଆବଶ୍ୟକ ପଡ଼େ ଆମେ ପାଣି ଆଡ଼୍ କରିବା। ତାପରେ ଆମେ ପ୍ରଥମେ ଗୋଟେ ବାଉଲ୍ ଆଣିକି ତା ଦେହରେ ଆଗ କଦଳୀକୁ ନେଇଯିବା। କଦଳୀକି ପତଳା କରିବା ପାଇଁ ଆମେ ପ୍ରଥମେ ତା ଦେହରେ କିଛି କ୍ଷୀର ଆଡ଼୍ କରିକି ତାକୁ ଗୋଳେଇ ନେବା। କ୍ଷୀର ସବୁ ଆମେ ଆଟ୍ ଏ ଟାଇମ୍ ଆଡ଼୍ ନ କରିକି ଅଳ୍ପ ଅଳ୍ପ କରି ଆଡ଼୍ କରିବା, ଆଉ ପ୍ରତିଥର ଆଡ଼୍ କଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି କଦଳୀ ସହିତ କ୍ଷୀର ଭଲ ଭାବରେ ମିଶିଯିବ। ଏଇଠି କ୍ଷୀର ଜାଗାରେ ଆପଣ ଚାହିଁଲେ ଯେକୌଣସି ମିଲ୍କ ପାଉଡ଼ର ବି ନେଇପାରିବେ। କଦଳୀକୁ ଟିକେ କିଛି ପତଳା କଲା ପରେ ଆମେ ତା ଦେହରେ ମଇଦା ଆଡ଼୍ କରିବା। ତାପରେ ମୁଁ ଏଇଠି ଆଉ ଅଳ୍ପ କ୍ଷୀର ଆଡ଼୍ କରିକି କଦଳୀକୁ ଆଉ ଟିକେ ପତଳା କରିନେଉଛି।
ମାଲପୁଆର ବାଟରଟା ଆମେ ଯେତେ ଭଲ ଭାବରେ ଗୋଳେଇବା, ମାଲପୁଆ ସେତେ ସଫ୍ଟ ହେବ। ଏଠି କଦଳୀ ଦେଖନ୍ତୁ, ଟିକେ ପତଳା ହେଲା ପରେ ମୁଁ ମଇଦା ଆଡ଼୍ କରିଦେଉଛି। ଆଉ ମଇଦା ମଧ୍ୟ ଆପଣ ସେମିତି ଆଟ୍ ଏ ଟାଇମ୍ ସବୁ ଆଡ଼୍ କରିବେନି, ଅଳ୍ପ ଅଳ୍ପ ଆଡ଼୍ କରିକି ତାକୁ ଗୋଳେଇ ନେବେ। ଆଉ ପ୍ରତିଥର ମଇଦା ଆଡ଼୍ କଲା ପରେ ଆପଣ ତାକୁ ଗୋଳେଇ ନେବେ, ତାପରେ ନେକ୍ସଟ ଟାଇମ୍ ଆଡ଼୍ କରିବା। ଏମିତି କରିବା ଦ୍ୱାରା ଆଉ ବାଟରରେ ଲମ୍ସ ରହେନି ଆଉ ଭଲ ଭାବେ ମଧ୍ୟ ମିକ୍ସ ହେଇଯାଏ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ମଇଦା ଆଡ଼୍ କରିକି ତାକୁ ପ୍ରତିଥର ଗୋଳେଇ ନେଉଛି ଭଲ ଭାବରେ। ଆଉ ମନେ ରଖିବେ, ସବୁବେଳେ ମାଲପୁଆର ବାଟଟା ଆମକୁ ବେଶୀ ମୋଟା ହେବାରେ ଦେବେନି, ଅଳ୍ପ ପତଳା, ଅଳ୍ପ ମିଡ଼ିୟମ୍ ସାଇଜ୍ ରଖିକି ଛାଣିବାକୁ ପଡ଼ିବ। ବେଶୀ ମୋଟା ହେଲେ ମାଲପୁଆ ମଝି ପୋର୍ସନଟା ଟିକେ କାଦୁଆ ରହିବ। ତାପରେ ମୁଁ ବାକି କ୍ଷୀର ଆଡ଼୍ କରିଦେଲି ଆଉ ତାକୁ ଗୋଳେଇ ନେବି। ଏଠି ଦେଖନ୍ତୁ, ଆମର ବାଟର କେତେ ଠିକ୍ ଅଛି ବା କେତେ ବହଳ ଅଛି। ଆମେ ତାକୁ ଆଉ ଟିକେ ପତଳା କରିବା। ଯେମିତି ଆମେ ସରୁ ଚକୁଳି ପାଇଁ ଆଣ ଗୋଳୁ, ଆମ ବାଟଟା ସେତିକି ପତଳା ହେବା ଦରକାର। ଏଇଠି ଫାଇନାଲି ମୁଁ ସବୁ ମଇଦା ନେଇଗଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଆମର ବାଟର କେତେ ବହଳିଆ ହେଇଯାଇଛି। ଆମେ ଆ ଦେହରେ ଆଉ ଟିକେ କ୍ଷୀର କିମ୍ବା ପାଣି ଆଡ଼୍ କରିକି ତାକୁ ପତଳା କରିନେବା। ମୁଁ ଏଇଠି ପ୍ରାୟ ପାଖାପାଖି ଗୋଟେ କପ୍ରୁ ଦେଢ଼ କପ୍ ପାଣି ଆଡ଼୍ କରିଦେଉଛି। ଏଇଠି ଚାହିଁଲେ ଆପଣମାନେ କ୍ଷୀର ବି ନେଇପାରିବେ। ତାପରେ ଦେଖନ୍ତୁ, ଏଇଠି ଭଲ ଭାବେ ମିଶିଗଲା ପରେ ବାଟର ଆମର କେତେ ବଢ଼ିଆ କନସିଷ୍ଟେନ୍ସି ଅଛି, ପୁରା ଠିକ୍ ଅଛି। ଯେମିତି ଆମର ସରୁ ଚକୁଳି ଆଣ ଯେମିତି ପତଳା ହୁଏ, ସେମିତି କରାହେଇଛି, ଯାହାଦ୍ୱାରା କି ମାଲପୁଆ ପୁରା ମାର୍କେଟ ଭଳିଆ ବନିବ। ଏମିତି ସବୁ ମିକ୍ସ ହେଲା ପରେ ଆମେ ତା ଦେହରେ ଆଡ଼୍ କରିଦେବା ସବୁ ରଖିଥିବା ମସଲା। ମୁଁ ଏଠି ପ୍ରଥମେ ପାନମଧୁରୀ ଆଡ଼୍ କରିଦେଉଛି, ତାପରେ ଜୁଆଣି ନେଇଯାଉଛି, ତାପରେ ମୁଁ ଏଠି ଗୋଲମରିଚ ଗୁଣ୍ଡ ନେଇଯାଉଛି, ତାପରେ ଗୁଜୁରାତିକି ଗୁଣ୍ଡ କରିକି ନେଇଯାଉଛି। ଆଉ ତାକୁ ସବୁକୁ ଭଲ ଭାବେ ପୁଣି ମିଶାଇ ନେବା। ତାପରେ ମୁଁ ଏଠି ଛୋଟ ଚାମଚରେ 2 ଚାମଚ ଲୁଣ ନେଇଗଲି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେଇପାରିବେ। ଏସବୁ ଆଡ଼୍ କଲା ପରେ ପୁଣି ତାକୁ ବାଟର ସହିତ ଭଲ ଭାବରେ ମିଶାଇ ନେବା। ଏସବୁ ମସଲା ଆଡ଼୍ କରିବା ଦ୍ୱାରା ମାଲପୁଆର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ, ଟେଷ୍ଟ ବଢ଼ିଆ ହେବ। ତାପରେ ମାଲପୁଆକୁ ଆମେ ନରମ କରିବା ପାଇଁ ମୁଁ ଏଠି ଛୋଟ ଚାମଚରେ ଗୋଟେ ଚାମଚ ନେଇଯାଉଛି ଖାଇବା ସୋଡ଼ା, ଯେଉଁଟାକି ଆମକୁ ଆଉ ଏସିଡ଼ିଟି କରାଇବନି। ତା ଛଡ଼ା ମାଲପୁଆକୁ ପୁରା ନରମ ଆଉ ପୁରା ଟେଷ୍ଟି କରାଇବ। ତାପରେ ଆମେ ତାକୁ କିଛି ସମୟ ଘୋଡ଼େଇକି ରଖିଦେବା, ପ୍ରାୟ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ, ଯେଉଁଟାକି ମାଲପୁଆ ଆମର ପୁରା ଫୁଲି ଯାଇଥିବ, ବାଟର ପୁରା ବଢ଼ିଆ ଫୁଲିଯିବ।
ଏ ଦେଖନ୍ତୁ, ରେଷ୍ଟ ରହିବା ପରେ ଆମର ବ୍ୟାଟର କେତେ ବଢ଼ିଆ ସ୍ମୁଥ୍ ହେଇଯାଇଛି। ଆମେ ଏବେ ତାକୁ ଛାଣି ନେବା। ଆଉ ଛାଣିବା ଆଗରୁ ଆମେ ତାକୁ ଭଲ ଭାବରେ ପୁଣି ଗୋଳେଇ ନେବା। ତାପରେ ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ କଡ଼େଇ ବସେଇ ଗରମ କରିନେଲି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲକୁ ପ୍ରଥମେ ଆମେ ହାଇ ଫ୍ଲେମ୍ରେ ଗରମ କରିଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମାଲପୁଆ ଛାଣି ନେବା। ଆଉ ମାଲପୁଆ ଛାଣିଲା ବେଳେ ଆମେ ଗ୍ୟାସ୍କୁ ସବୁବେଳେ ପୁରା ସିମ୍ ମିଡ଼ିୟମ୍ରେ ରଖିବା, ବେଶୀ ହାଇ କିମ୍ବା ବେଶୀ ଲୋ ରଖିବାନି। ବେଶୀ ହାଇ ରଖିଲେ ମାଲପୁଆଟା ଉପର ଅଂଶ ପୋଡ଼ିଯିବ, କିନ୍ତୁ ମଝି ପୋର୍ସନ୍ଟା ଟିକେ କାଦୁଆ ରହିବ, କିମ୍ବା ବେଶୀ ଲୋ ରଖିଲେ ମାଲପୁଆ ବେଶୀ ତେଲ ପିଇଯିବ। ତେଣୁ ଆମେ ସବୁବେଳେ ମିଡ଼ିୟମ୍ରେ ୟାକୁ ଛାଣି ନେବା। ଆଉ ପ୍ରତିଥର ଦେଖିବେ, ମାଲପୁଆ ପଡ଼ିଲା ପରେ 25ରୁ 30 ସେକେଣ୍ଡ ଭିତରେ ତା ମନକୁ ଉପରକୁ ଭାସି ଉଠିବ। ସେତେବେଳେ ଆମେ ତାକୁ ଓଲଟେଇ ନେବା ଆଉ ତାର ବୋଥ୍ ସାଇଡ଼୍କୁ ଏମିତି ରେଡ଼୍ କଲର୍, ହାଲକା ରେଡ଼୍ କଲର୍ ପର୍ଯ୍ୟନ୍ତ ଛାଣିବା। ଏବେ ଦେଖନ୍ତୁ, ମାଲପୁଆର କଲର୍ କେମିତି ଅଛି। ଆଉ ପ୍ରତିଥର ମାଲପୁଆକୁ ଆମେ ଦୁଇଟା ଡଙ୍କି କିମ୍ବା ଖଡ଼ିକା ସାହାଯ୍ୟରେ ପ୍ରେସ୍ କରିକି ତାର ଏକ୍ସେସ୍ ତେଲକୁ କାଢ଼ି ନେବା। ଏମିତି ପ୍ରେସ୍ କରି ତେଲ କାଢ଼ି ଏକ୍ସେସ୍ ତେଲକୁ ବାହାର କରିଦେବା। ଏ ଦେଖନ୍ତୁ, କେତେ ବଢ଼ିଆ ଅଛି ଲୁକ୍ସ ମାଲପୁଆର, କେତେ ସଫ୍ଟ ହେଇଛି। ଏବେ ଆମର ସବୁଗୁଡ଼ା ମାଲପୁଆ ସେମ୍ ପ୍ରୋସେସ୍ରେ ବନିଗଲା। ୟାକୁ ଆପଣ ଏବେ ଗରମ ଗରମ ଖାଇପାରିବେ କିମ୍ବା ଥଣ୍ଡା କରିକି ଫ୍ରିଜରେ ଷ୍ଟୋର୍ କରିକି ପ୍ରାୟ 10ରୁ 15 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଆଶା କରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ।
ରହୁଛି, ଜୟ ଜଗନ୍ନାଥ।